ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଦେବ ଓ ଅସୁର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହି ଅଧ୍ୟାୟରେ ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ଯୋଗ ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯାଇଛି। ଦେବ ଆଉ ଅସୁର ଦୁଇ ଭାଗରେ ଏ ସାରା ସଂସାରର ମନୁଷ୍ୟମାନେ ସାଧାରଣତଃ ବିଭକ୍ତ ହୋଇଛନ୍ତି। ଯାହା ଭିତରେ ଦିବ୍ୟ ଜ୍ଞାନ ଅଧିକ ସେ ଦେବ ପର୍ଯ୍ୟାୟଭୁକ୍ତ, ଯାହା ପାଖରେ ଆସୁରିକ ଗୁଣ ଅଧିକ ସେ ଆସୁର ପଦବାଚ୍ୟ। ଶ୍ରୀମଦ୍ ଭଗବତ ଗୀତାର ଏହି ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବରେ ଦେବ ଆଉ ଅସୁରର ସଂଜ୍ଞା, ଲକ୍ଷଣ ଓ ତାଙ୍କର ବ୍ୟବହାର ସମ୍ପର୍କରେ ଆଲୋଚନା କରାଯାଇଛି। ଆମେ ଶ୍ରୀମଦ୍ ଭଗବତ ଗୀତାରୁ ଦେବ ସମ୍ପର୍କରେ ଯେଉଁ ଶ୍ଲୋକଟି ରହିଛି, କେତେକ ଶ୍ଲୋକ ଅଛି, ଗୋଟିଏ ଶ୍ଲୋକ ସେଥିରୁ ଏହିପରି କହିଲା, ଅହିଂସା ସତ୍ୟମ ଅକ୍ରୋଧ ତ୍ୟାଗ ଶାନ୍ତିରପୈଶୁନಂ ଦୟା ଭୂତେଷ୍ୱଲୋଲୁପ୍ତବಂ ମାର୍ଦବଂ ହ୍ରୀରଚାପଳಂ। ଏ ହେଉଛି ଦେବ ସ୍ୱରୂପର ଲକ୍ଷଣ। କ'ଣ ନା ଅହିଂସା, ସତ୍ୟ, ଅକ୍ରୋଧ, ତ୍ୟାଗ, ଶାନ୍ତି, ଅପୈଶୁନ, ଦୟା, ନିର୍ଲୋଭତ୍ୱ, ଲଜ୍ଜା, ମୃଦୁତା, ସ୍ଥିରତା। ପୁଣ ଏଇ ଶ୍ଲୋକର ଇଏ ହେଉଛି ଆକ୍ଷରିକ ଅନୁବାଦ। ଅର୍ଥ ଯାହା ପାଖରେ ଅହିଂସା ଭାବ, ସତ୍ୟ ପ୍ରତି ଆନ୍ତରିକତା, ଅକ୍ରୋଧ, ତ୍ୟାଗ ଭାବ, ଶାନ୍ତି ଭାବ, ଦୟା ଭାବ, ନିର୍ଲୋଭତ୍ୱ, ଲଜ୍ଜା, ମୃଦୁତା ଆଉ ସ୍ଥିରତା, ଏଇ ଗୁଣ ଗୁଡ଼ିକ ଯାହା ପାଖରେ ଅଛି ସେ ଦେବ ଗୁଣ ସମ୍ପନ୍ନ ବ୍ୟକ୍ତି। ନା ତାହେଲେ ଅସୁର କିଏ? ନା ଶ୍ରୀମଦ ଭଗବତ ଗୀତା ଅନୁସାରେ ଦମ୍ଭୋ ଦର୍ପୋଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ହେ ପାର୍ଥ, ଅସୁର ଗୁଣ ସମ୍ପନ୍ନ ଲୋକମାନଙ୍କ କଥା ଶୁଣ। ସେମାନେ କେଉଁ ଚିହ୍ନିତ ହେବେ କିପରି? ନା ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, କର୍କଶ ସ୍ୱଭାବ, ଅଜ୍ଞାନତା କରେ ଜନ ଆସୁର ସମ୍ପଦେ ଲାଭ। ଯାହା ପାଖରେ ଦମ୍ଭ ଅଛି, ମୁଁ ଦମ୍ଭ ଅଛି, ଦର୍ପ ଅଛି, ଅଭିମାନ ଅଛି, କ୍ରୋଧ ଅଛି ଆଉ କର୍କଶ ସ୍ୱଭାବ ଅଛି, ଅଜ୍ଞାନତା ଅଛି, ସେ ହେଉଛି ଅସୁର ଗୁଣ ସମ୍ପନ୍ନ ବ୍ୟକ୍ତି ବୋଲି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଗ୍ରନ୍ଥରେ ବିଶ୍ଳେଷଣ କରି କହିଛନ୍ତି। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ସେଇ ଦେବ ଆଉ ଅସୁର ଗୁଣ ସମ୍ପର୍କରେ ବିଶେଷ ଭାବରେ ଉପସ୍ଥାପନା କରିଛନ୍ତି। ପୃଥିବୀର ପ୍ରତ୍ୟେକ ମନୁଷ୍ୟ ତାର ପ୍ରକୃତି ଦ୍ୱାରା ପରିଚାଳିତ, ଅର୍ଥ ତାର ତିନି ଗୁଣ ଦ୍ୱାରା ପରିଚାଳିତ। କାରଣ ପ୍ରକୃତି ହେଉଛି ତ୍ରିଗୁଣାତ୍ମିକା, ସତ୍ୱ, ରଜ ଆଉ ତମ ଗୁଣ।
ଏଇ ସତ୍ୱ ରଜ ତମ ଗୁଣର ଆନୁପାତିକତା ସମସ୍ତଙ୍କ ପାଖେ ସମାନ ନୁହେଁ। କାହା ପାଖରେ ସତ୍ୱଗୁଣ ଟିକେ ଅଧିକ ତମ ଗୁଣ ଅପେକ୍ଷା, କାହା ପାଖରେ ତମ ଗୁଣ ଟିକେ ଅଧିକ ରଜଗୁଣ ଅପେକ୍ଷା। ତେବେ ଯାହା ହଉ, ଏ ତିନୋଟି ଗୁଣର ସମଷ୍ଟିରେ ପ୍ରତ୍ୟେକ ବ୍ୟକ୍ତି ପରିଚାଳିତ। ପ୍ରକୃତିର ଏଇ ଗୁଣତ୍ରୟର ଗୋଟେ ସଦବ୍ୟବହାର ଅଛି, ଗୋଟେ ଅପବ୍ୟବହାର ବି ଅଛି। ସତ୍ୱଗୁଣର ଗୋଟେ ସଦ୍ବ୍ୟବହାର ଅଛି, କ'ଣ? ଦୟା, କ୍ଷମା, ଶାନ୍ତି, ସ୍ନେହ, ଆଧ୍ୟାତ୍ମିକତା, ଏଗୁଡ଼ିକ ସବୁ ସତ୍ୱଗୁଣର ପ୍ରତୀକ। ତା ଭିତରେ ମଧ୍ୟ ତାର ଅପବ୍ୟବହାର ଅଛି। ସତ୍ୱଗୁଣ ଆସିଲେ ସିଏ ମଧ୍ୟ ଗୋଟେ ପ୍ରକାରର ଦମ୍ଭ ଆଣେ, ଗୋଟେ ପ୍ରକାରର ଗର୍ବଭାବ ଆଣେ ଯେ ମୁଁ ସତ୍ୱଗୁଣର ଅଧିକାରୀ, ମୁଁ ସାଧୁ, ମୁଁ ସନ୍ନ୍ୟାସୀ, ମୁଁ ସଂସାର ତ୍ୟାଗୀ, ଏମିତି ଗୋଟେ ଭାବ ମଧ୍ୟ ଆସିବ ସତ୍ୱଗୁଣର ପ୍ରଭାବରେ। ତାର ଅପବ୍ୟବହାର ହେଲା କାହାର? ସତ୍ୱଗୁଣର। ରଜଗୁଣର ସେହିପରି ଭଲ ଭାବରେ ଯଦି ତାକୁ ନିଆଯିବ, ତାହେଲେ ସେଇ ଲୋଭ, ଯାହାକୁ ଆମେ କହୁଛୁ ଲୋଭ, ଯଦି ଭଗବାନଙ୍କ ପ୍ରତି ଲୋଭ ଆସିଲା, ତାଙ୍କ ଦର୍ଶନ ପାଇଁ, ତାଙ୍କ ସେବା ପାଇଁ, ତାଙ୍କ କୃପା ପାଇଁ ସେ ଲୋଭ ଯଦି ଆସିଲା, ରଜଗୁଣଟା କାମ ଦେଲା। ବା ତାଙ୍କୁ ସଜେଇବା, ତାଙ୍କ ମହିମା ଗାନ କରିବା, ଇଏ ମଧ୍ୟ ସେଇ ରଜଗୁଣର ପ୍ରତୀକ, ଯାହାକୁ ଆମେ କହୁଛୁ ଯେ ଗୋଟେ ଅନୁରକ୍ତି ଭାବ ମଧ୍ୟ ତା ଭିତରେ ଅଛି। ଭଗବାନଙ୍କ ପ୍ରତି ଯେଉଁ ଅନୁରକ୍ତି, ଯେଉଁ କଥା କି ସାଧୁ ସନ୍ନ୍ୟାସୀମାନେ ମଧ୍ୟ କରିଥାନ୍ତି, ରଜଗୁଣର ତାହା ସଦବ୍ୟବହାର। ଯାହା କହୁଥିଲେ ତ ବନମାଳୀ ଯେ ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ରମୁଖ ଚନ୍ଦନ ଲାଗି ବେଳକୁ, ଟେକି ଚାହୁଁଥିବି ବିପୁଳ ଭୁଜକୁ ସୁଭଦ୍ରା କାମ ପାଳଙ୍କୁ, ମହାବାହୁ ଏହି କଥାରେ ମୋ ମନ ତାମାନେ ଏହି କଥାରେ ମୁଁ ମନ ଦେଇଛି ଯେ ମୁଁ ଲୋଭ ଅଛି ମୋର, ସେ ଲୋଭଟା ତୁମର ଅର୍ଦ୍ଧଚନ୍ଦ୍ରମୁଖ ଦେଖିବାକୁ, ଯେତେବେଳେ ତୁମେ ଚନ୍ଦନ ଲାଗି ହେଇଥିବ ମୁଁ ସେଇ ରୂପ ଦେଖିବାକୁ, ସେଇ ବେଶ ଦେଖିବାକୁ ମୁଁ ଲୋଭୀ ହେଇଥିବି। ରଜଗୁଣର ହେଲା କି ନାହିଁ ସଦ୍ବ୍ୟବହାର? କିନ୍ତୁ ତାର ଅସଦ ବ୍ୟବହାର ବି ଅଛି ବହୁ ଭାବରେ। ରଜଗୁଣର ଭୋଗ କରିବା, ଆସକ୍ତ ହେବା, ମୋହଗ୍ରସ୍ତ ହେବା, ଏଗୁଡ଼ା ସବୁ ରଜଗୁଣର ମଧ୍ୟ ପ୍ରତୀକ, ଅପବ୍ୟବହାର। ତମ ଗୁଣର ମଧ୍ୟ ସେହିପରି ସଦବ୍ୟବହାର ଅଛି। ଅର୍ଥ ଯେଉଁ ନିଜ ଭିତରେ ଥିବା ଦୁର୍ଗୁଣ ପ୍ରତି କ୍ରୋଧ କରିବା, ଇଏ ମଧ୍ୟ ଗୋଟେ ତମ ଗୁଣର ସଦବ୍ୟବହାର ହେଲା କି ନାହିଁ? ମୁଁ କ'ଣ ଏତେ କ୍ରୋଧୀ, ମୁଁ କାହିଁ ଏତେ ଲୋଭୀ, ନା ଭୁଲ କଥା, ଇଏ ବି ତାର ସଦବ୍ୟବହାର ହେଲା। ଆର ବାଗରେ ନିଜର କ୍ରୋଧ, ଲୋଭ, ଈର୍ଷା, ହିଂସା, ଅସୂୟା, ସ୍ୱାର୍ଥପରତା, ଏଗୁଡ଼ା ସବୁର ପ୍ରୟୋଗ ତାର ଅପବ୍ୟବହାର। କାହାର? ତମ ଗୁଣର। ଶ୍ରୀ ଅରବିନ୍ଦ କହନ୍ତି, ତାହେଲେ ଆମ୍ଭେମାନେ ଦେଖିବାକୁ ପାଉ ଯେ ପ୍ରକୃତିର ଗୁଣତ୍ରୟର ସାଧାରଣ ଅପକୃଷ୍ଟ କ୍ରିୟାଧାରାର ଅଧୀନ ନ ହୋଇ ଜଗତରେ କର୍ମ କରିବା ସମ୍ଭବ। କହିଲେ ନାଇଁ, ଜଗତରେ ବି କର୍ମ କରିହେବ ସତ୍ୱଗୁଣର ସଦ୍ବ୍ୟବହାର କରି, ରଜଗୁଣର ସଦ୍ବ୍ୟବହାର କରି, ତମ ଗୁଣର ମଧ୍ୟ ସଦ୍ବ୍ୟବହାର କରି ଜଗତରେ କର୍ମ କରିହେବ। ଯେଉଁ ମନ, ପ୍ରାଣ ଓ ଦେହ ଦ୍ୱାରା ଆମେମାନେ ଗଠିତ, ସେମାନଙ୍କର ଅପୂର୍ଣ୍ଣତା ଉପରେ ଏଇ କ୍ରିୟା ନିର୍ଭର କରେ। କାହିଁକି ଏ ତିନି ଗୁଣର ଅପବ୍ୟବହାର ହେଉଛି ନା ଅପୂର୍ଣ୍ଣତା ଯୋଗୁଁ। କାହାର ଅପୂର୍ଣ୍ଣତା? ଶରୀର, ପ୍ରାଣ ଆଉ ମନର ଅପୂର୍ଣ୍ଣତା ଯୋଗୁଁ। ସେଇ ଅପୂର୍ଣ୍ଣତା ବାଟ ଦେଇ ଅପବ୍ୟବହାରର ମାନସିକତା ପଶି ଆସୁଛି। ଆମେ ଯେହେତୁ ପୂର୍ଣ୍ଣ ହେଇନୁ, ତେଣୁ ତା ଭିତରେ ସବୁ ଅଳିଆ ମଇଳା ପଶି ଆସୁଛି। ଜଡ଼ାଶ୍ରିତ ଏହା ଏକ ବିକୃତି, ମାନେ ତିନି ଗୁଣର ଅପବ୍ୟବହାର ଏକ ବିକୃତି। ଜମା ତାହା ଆବଶ୍ୟକ ନୁହେଁ, କିନ୍ତୁ ତାହା ଏକ ବିକୃତି, କାରଣ ତାହାର ସଦ୍ବ୍ୟବହାର କରି ହେଉନାହିଁ। ଗୋଟିଏ ଅକ୍ଷମତା, ଗୋଟିଏ ଭ୍ରଷ୍ଟ ମନ୍ଦୀଭୂତ ଅବସ୍ଥା, ତାର ଅପବ୍ୟବହାର ତିନି ଗୁଣର। ଜଡ଼ାଶ୍ରିତ ମନ ଓ ପ୍ରାଣ ଏହାକୁ ଆମମାନଙ୍କ ଉପରେ ଆରୋପ କରିଛି। କାହିଁକି ତାର ଅପବ୍ୟବହାର ହେଉଛି ନା, ଆମ ମନ ହେଉଛି ଭାରି ସ୍ଥୂଳ, ଜଡ଼। ଗୋଟେ ସୂକ୍ଷ୍ମ ମନ ଅଛି, ଗୋଟେ ସ୍ଥୂଳ ମନ ବି ଅଛି। ଗୋଟେ ସୂକ୍ଷ୍ମ ପ୍ରାଣ ଅଛି, ଗୋଟେ ସ୍ଥୂଳ ପ୍ରାଣ ଅଛି। ଗୋଟେ ସୂକ୍ଷ୍ମ ଶରୀର ଅଛି, ଗୋଟେ ସ୍ଥୂଳ ଶରୀର ଅଛି। ଆମେମାନେ ସାଧାରଣତଃ ସମସ୍ତେ ପ୍ରାୟତଃ ବଞ୍ଚିଛୁ ସ୍ଥୂଳ ଶରୀର, ସ୍ଥୂଳ ପ୍ରାଣ ଆଉ ସ୍ଥୂଳ ମନ। ଆମେ ଅନ୍ୟକୁ ବିଚାର କରୁଛୁ ସ୍ଥୂଳ ମନରେ, ସୂକ୍ଷ୍ମ ମନରେ ଅନ୍ୟକୁ ବିଚାର କରିବାର ସାମର୍ଥ୍ୟ ଆମର ନାହିଁ। ସ୍ଥୂଳ ପ୍ରାଣରେ ଆମେ ବଞ୍ଚିଛୁ, ଖାଇବି, ପିନ୍ଧିବି, ବୁଲିବି, ସ୍ଥୂଳ ପ୍ରାଣରେ। ସୂକ୍ଷ୍ମ ପ୍ରାଣରେ ଯେଉଁମାନେ ବଞ୍ଚିଥିବେ ତାଙ୍କ ପାଇଁ ଏତେ ଖାଦ୍ୟ ଦରକାର ନାହିଁ, ଅଳ୍ପକରେ ମଧ୍ୟ ସେ ଚଳିଯିବ। ସେମିତିକା ମନ ପ୍ରାଣ ଶରୀରର ସୂକ୍ଷ୍ମତା ଦ୍ୱାରା ତିନି ଗୁଣର ସଦ୍ବ୍ୟବହାର ହେବ। ମନ ପ୍ରାଣ ଶରୀରର ସ୍ଥୂଳତା ଦ୍ୱାରା ତିନି ଗୁଣର ଅସଦ୍ବ୍ୟବହାର ହେବ। ଯେତେବେଳେ ଆମେମାନେ ଅଧ୍ୟାତ୍ମ ସତ୍ତାରେ ବିକଶିତ ହେଉ, ସେତେବେଳେ ପ୍ରକୃତିର ଧର୍ମ ବା ନିମ୍ନତନ ଧାରା ପରିବର୍ତ୍ତେ ପ୍ରକାଶିତ ହୁଏ ଆତ୍ମାର ଅମୃତ ଧର୍ମ। ଆମେ ଯେତେବେଳେ ଏଇ ଅପବ୍ୟବହାରକୁ ରୋକି ସଦ୍ବ୍ୟବହାର ଆଡ଼କୁ ଯାଉ, ନିଜେ ଇଚ୍ଛା କରି ଚେଷ୍ଟା କରି ନିଜର ଅସଦ୍ ଗୁଣକୁ ଅତିକ୍ରମ କରୁ, ଇଚ୍ଛା କରି ଓ ଚେଷ୍ଟା କରି, ତାହେଲେ ଯାଇକି ତାହା ହିଁ ଯୋଗ ସାଧନାର ପର୍ଯ୍ୟାୟଭୁକ୍ତ। ଯୋଗ ସାଧନାର ଅର୍ଥ ଏ ଚିତା ତିଳକ ଧାରଣ ବଡ଼ କଥା ନୁହେଁ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ନିଜ ଭିତରେ ଥିବା ତିନି ଗୁଣର ଯେଉଁ ଅପୂର୍ଣ୍ଣ ଭାଗ, ଯେଉଁ ସ୍ଥୂଳ ଭାଗ, ତାକୁ ସୂକ୍ଷ୍ମରେ ପରିଣତ କରିବା। ଗୋଟେ ଉଦାହରଣ, ଲୋଭ ଆସୁଛି, ସାଙ୍ଗେ ସାଙ୍ଗେ ଯଦି ସଚେତନତା ଆସିବ ଯେ ନା, ମୁଁ କାହିଁ ଲୋଭ କରୁଛି, ଲୋଭ କରିବା ଭୁଲ କଥା, ନା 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 ନା, ତାହେଲେ ସ୍ଥୂଳରୁ ଲୋଭ ପ୍ରବୃତ୍ତିଟା ସୂକ୍ଷ୍ମ ଆଡ଼କୁ ଗଲା। ମୁଁ ଲୋଭ କରିବି ବରଂ ଭଗବାନଙ୍କ କୃପା ପ୍ରତି, ଏ ବସ୍ତୁ ପ୍ରତି ଏତେ ଲୋଭ କାହିଁକି? ଅସ୍ଥାୟୀ। ଖାଲି ଲୋଭ ନୁହେଁ, ସବୁ ମଧ୍ୟ ସେମିତି। ଶ୍ରଦ୍ଧା, ଆମେ କ'ଣ ଶ୍ରଦ୍ଧା କରୁଛୁ ବସ୍ତୁକୁ? କିଏ ଗୋଟିଏ ବସ୍ତୁଟିଏ ଦେଲା ବୋଇଲେ, ଆଉ ଯଦି କିଏ ଆଦରରେ ଦ୍ୱିପଦ କଥା କହିଲା କି ସତରେ ଅନ୍ତରର ଶ୍ରଦ୍ଧାରେ କିଏ ଟିକିଏ କିଛି କିଛି ଆଶ୍ୱାସନା ଦେଲା, ଆମେ ତାକୁ କ'ଣ କରୁଛୁ? ହେ, କିଛି ଦବା ନେବା ନାହିଁ, ଖାଲି ଗୋଟେ ଶୁଖିଲା ହଁ ଭାଷଣ। ସେ ଆଦର ଭାଷଣରେ ପରିଣତ ହେଲା। ତେଣୁ ସେଇ କଥାଟା ଯଦି ଆମେ ଶ୍ରଦ୍ଧାର ଯେଉଁ ଆକର୍ଷଣ ତାକୁ ଯଦି ଆମେ ବସ୍ତୁ ପ୍ରତି ନ ଦେଇ ସଦ୍ଗୁଣ ପ୍ରତି ଦେଲୁ, ଭଗବାନଙ୍କ ପ୍ରତି ଦେଲୁ, ଗୁରୁଙ୍କ ପ୍ରତି ଦେଲୁ, ଶ୍ରଦ୍ଧାଟା ଗୁରୁଙ୍କ ପ୍ରତି, ତାହେଲେ ଶ୍ରଦ୍ଧାର ସଦ୍ବ୍ୟବହାର ହେଲା କି ନାହିଁ? ଆତ୍ମାର ଅମୃତ ଧର୍ମ ସେଠାରେ ଉପଲବ୍ଧ ହୁଏ ଏକ ମୁକ୍ତ ଅମୃତମୟ କ୍ରିୟା। ଯେତେବେଳେ ତିନି ଗୁଣର ସଦ୍ବ୍ୟବହାର ହେବ, ସେତେବେଳେ ଆତ୍ମା ଆବିଷ୍କାରର ବାଟ ଫିଟିବ। ଯେ ପର୍ଯ୍ୟନ୍ତ ଏ ତିନି ଗୁଣ ଯାକ ସ୍ଥୂଳ ଅବସ୍ଥାରେ ଅଛନ୍ତି, ସେ ହବନି।
ଖାଲି ଏମିତି ଏଇ ଭୌତିକ ଜଗତରେ ବାରମ୍ବାର ଖାଲି ବୁଲିବାକୁ ପଡ଼ିବ। ସୂକ୍ଷ୍ମ ସ୍ତରକୁ ନଗଲେ ଚେତନାର ବିକାଶ ହେବନି। ଏକ ଅପରିସୀମ ଭାଗବତ ଜ୍ଞାନ, ଏକ ଲୋକୋତ୍ତର ଶକ୍ତି ଓ ଅତଳ ସ୍ପର୍ଶୀ ଶାନ୍ତି। ଶାନ୍ତି ସମସ୍ତେ ଖୋଜୁଛନ୍ତି, କିନ୍ତୁ ଯେଉଁଠି ମିଳିବା କଥା ସେଇଠିକି ନ ଖୋଜି ଅନ୍ୟ ଜାଗାରେ ଖୋଜୁଛନ୍ତି। ଯେଉଁଠି ପ୍ଲଗ୍ଟା ଲଗେଇଲେ ଇଲେକ୍ଟ୍ରିକ୍ କରେଣ୍ଟଟା ଆସିବ ଏବଂ ଫ୍ୟାନ୍ ବୁଲିବ କି ଲାଇଟ୍ ଲାଗିବ, ସେଇଠି ପ୍ଲଗ୍ଟା ନ ଲଗେଇ ପ୍ଲଗ୍ଟାକୁ କାନ୍ଥର ସବୁଆଡ଼େ ଲଗାଉଛନ୍ତି। ପ୍ଲଗ୍ ଲଗାଉଛନ୍ତି କିନ୍ତୁ ଇଲେକ୍ଟ୍ରିକ୍ କରେଣ୍ଟ ମିଳୁ ନାହିଁ। ଅର୍ଥ ଶାନ୍ତି ଖୋଜୁଛନ୍ତି, କିଏ କ'ଣ ଅଶାନ୍ତି ଚାହୁଁଛି, ଦୁଃଖ ଚାହୁଁଛି, କିନ୍ତୁ ମିଳୁନି। କାହିଁକି ମିଳୁନି ନା ଠିକଣା ଜାଗାରେ ଯେଉଁଠି ମିଳିବା ଜାଗା ସେଇଠି ପହଞ୍ଚି ପାରୁନାହାନ୍ତି। କେଉଁଠି ମିଳିବ ନା ତିନି ଗୁଣର ସଦ୍ବ୍ୟବହାର କଲେ ଶାନ୍ତି ମିଳିବ, ଅସଦ୍ବ୍ୟବହାର କଲେ ଅଶାନ୍ତି ମିଳିବ। ତଥାପି ଏକ ଅପରିସୀମ ଭାଗବତ ଜ୍ଞାନ, ଲୋକୋତ୍ତର ଅତଳ ସ୍ପର୍ଶୀ ଶାନ୍ତି ମିଳିବ। ତଥାପି ଏ ପରିବର୍ତ୍ତନ କିପରି ସାଧିତ ହେବ ସେ ପ୍ରଶ୍ନଟି ଏପର୍ଯ୍ୟନ୍ତ ରହିଛି ଯେ ଏଟା କେମିତି ହେବ। ହଁ, ବୁଝିଲୁ, ସ୍ଥୂଳଟା ସୂକ୍ଷ୍ମ ହେଲେ ହେବ। ହଁ, ବରଫଟା ପାଣି ହେଲେ କାମରେ ଲାଗିବ, ପିଇବା ଭଳିଆ ଉପଯୁକ୍ତ ହେବ। ଆଉ ବରଫଟା ଖଣ୍ଡ ଖଣ୍ଡ ଗିଳି ପକାଇଲେ କ'ଣ ହେବ? ଟୁକୁରା କରି ଛେଚିକି ତାକୁ ଗିଳି ପକାଇଲା, କ'ଣ ମୁଁ ଆଉ ପାଣି ତ ବେଳ ନାହିଁ ମୋତେ, ହେବନି। ତାକୁ ପାଣି କରି ପିଇବାକୁ ପଡ଼ିବ। କିପରି? ତାକୁ ଟିକେ ଉଷ୍ମତା ଦେଲେ କି କ'ଣ ଦେଲେ ସେ ତ ବରଫଟା ପୁଣି ତରଳିଲେ ତ ଯାଇ ପାଣି ହେଲେ ପିଇବା ଉପଯୋଗୀ ହେବ। ସେଇଟା ଦରକାର। ଆମେ ତ ବୁଝିଲୁ ଥିଓରି, ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ? କାରଣ ତଥାପି ପରିବର୍ତ୍ତନ ଏପର୍ଯ୍ୟନ୍ତ, କାରଣ ଗୋଟିଏ ମଧ୍ୟବର୍ତ୍ତୀ ଅବସ୍ଥା ଓ କ୍ରମ ପରିବର୍ତ୍ତନ ଅପରିହାର୍ଯ୍ୟ। ଇଏ ହେଉଛି ଆସିଲା, ଆରମ୍ଭ ହେଲା ପ୍ରାକ୍ଟିକାଲ ପ୍ରେଜେଣ୍ଟେସନ୍। ଗୋଟେ ମଝି ଅବସ୍ଥା ଆସିବ, ତାକୁ ଶାସ୍ତ୍ରରେ କୁହାଯାଉଛି ତଟସ୍ଥ ଅବସ୍ଥା। ଜ୍ଞାନ ଅଜ୍ଞାନ ମଝିରେ ଗୋଟେ ଅଛି। ଚାହିଁଲେ ଜ୍ଞାନ ଆଡ଼କୁ ଯାଇପାରିବ, ଚାହିଁଲେ ଅଜ୍ଞାନ ଆଡ଼କୁ ଯାଇପାରିବ। ତାକୁ ବେଦାନ୍ତରେ କହୁଛନ୍ତି ତଟସ୍ଥ ଅବସ୍ଥା। ବିଦ୍ୟା ଅବିଦ୍ୟା ମଝିରେ ଗୋଟେ, ଚାହିଁଲେ ସିଏ ବିଦ୍ୟା ଆଡ଼ିକି ଯାଇପାରିବ, ଚାହିଁଲେ ଅବିଦ୍ୟା ଆଡ଼କୁ ଯାଇପାରିବ। ଅନ୍ଧାର ଆଲୋକ, ଚାହିଁଲେ ସେ ଆଲୁଅ ଆଡ଼ିକି ଯାଇପାରିବ, ନହେଲେ ଅନ୍ଧାର ଆଡ଼ିକି ଯାଇପାରିବ। ସେ ମଝି ଅବସ୍ଥା ବାଟ ଦେଇ ଯିବାକୁ ହେବ। ପ୍ରଥମ କଥାଟି କହିଲେ ସ୍ଥୂଳକୁ ସୂକ୍ଷ୍ମ କରିବାର ବାଟ ନା ଏକ କ'ଣ ନା ଗୋଟେ ମଝି ଅବସ୍ଥାକୁ ଯିବାକୁ ପଡ଼ିବ। ଅଜ୍ଞାନତାରୁ ଚଟକିନି ଜ୍ଞାନକୁ ଡେଇଁ ନ ପଡ଼ି ଅର୍ଦ୍ଧଜ୍ଞାନ, ଅନ୍ଧାରରୁ ହଠାତ୍ ଆଲୁଅ ଆଡ଼କୁ ଡେଇଁ ନ ପଡ଼ି ଅର୍ଦ୍ଧ ଆଲୋକ। ଡାକ୍ତରମାନେ ଆଖି ଅପରେସନ କଲେ, କଳାପଟି ଲଗେଇଲେ ଚଷମା, କ'ଣ କହିଲେ? ଧୀରେ ଧୀରେ ଆଲୋକ ସହିତ ଆପଣ ଅଭ୍ୟସ୍ତ ହେବେ। ହଠାତ୍ କାଢ଼ି ଦେଇ ଦ୍ୱିପହର ଖରାରେ ଚାହିଁଲେ ପୁଣି ଅବସ୍ଥା 12 ବାଜି। ଆଖି ତ ଅପରେସନ ହେଲା, ଆଉ ଏଥର ପୁଣି ଅସୁବିଧା କ'ଣ? ନାଇଁ, ଧୀରେ ଧୀରେ। ତେଣୁ ଧୀରେ ଧୀରେ ଅତିକ୍ରମ କରିବାକୁ ପଡ଼ିବ ଅଜ୍ଞାନତାକୁ, ଧୀରେ ଧୀରେ ଅତିକ୍ରମ କରିବାକୁ ପଡ଼ିବ। ଯାହାକୁ ମା ବହିରେ କହୁଛନ୍ତି ସେ ଗଣ୍ଠିକୁ ଧୀରେ ଧୀରେ କାଟିବାକୁ ପଡ଼ିବ, ହଠାତ୍ କାଟି ପକାଇଲେ ଚଳିବ ନାହିଁ। ତେଣୁ ହଠାତ୍ ଅଜ୍ଞାନତାରୁ ଜ୍ଞାନ ଆଡ଼କୁ ନେଇ ଗୋଟେ ଅର୍ଦ୍ଧ ଜ୍ଞାନ ମଝିରି ବାଟ ଦେଇ ଯିବାକୁ ହେବ। କ୍ରମ ପରିବର୍ତ୍ତନ ଅପରିହାର୍ଯ୍ୟ, ଧୀରେ ଧୀରେ ପରିବର୍ତ୍ତନ ହେବ, କ୍ରମ ପରିବର୍ତ୍ତନ, ଆଉ ସହସା ପରିବର୍ତ୍ତନ ନୁହେଁ। ସହସା ପରିବର୍ତ୍ତନ ହେଲେ ତାର ଅର୍ଥ କିଛି ରହିବ ନାହିଁ, ଜଣେ ଉଦ୍ଭ୍ରାନ୍ତ ହେଇଯିବ। ଧୀରେ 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 ନିଜକୁ ନିଜେ ସଜାଡ଼ି ଆସ୍ତେ ଆସ୍ତେ ବିକାଶ ବା ଚେତନାର ବିକାଶ ଆଡ଼କୁ ଯିବାକୁ ହେବ। ଆମ୍ଭେମାନେ ଯେହେତୁ ଜଗତରେ ଭଗବାନଙ୍କର କାର୍ଯ୍ୟ ପରମ୍ପରାରେ କୌଣସି କ୍ରିୟା ଗୋଟିଏ ପଦ୍ଧତି ବା ପ୍ରତିଷ୍ଠାପିତ ହଠାତ୍ ସମ୍ପନ୍ନ ହୁଏ ନାହିଁ, କାରଣ ଭଗବାନ ତ ହଠାତ୍ କିଛି କରିନାହାନ୍ତି, ସବୁ ଧୀରେ ଧୀରେ କରିଛନ୍ତି। ହଠାତ୍ ଦ୍ୱିପହର ହେଇଯାଉ ନାହିଁ, ହଠାତ୍ ଦ୍ୱିପହର ହେଇଯାଉ ନାହିଁ, କାରଣ ତା ଦ୍ୱାରା କ୍ଷତି ହେବ। ଧୀରେ ଧୀରେ ଆଲୁଅ ବଢ଼ୁଛି। ହଠାତ୍ ଦ୍ୱିପହରଟା ହଠାତ୍ ସନ୍ଧ୍ୟା ହେଲେ କ୍ଷତି ହୁଅନ୍ତା, କାହିଁକିନା ଯେତିକି ଆକ୍ୱେଣ୍ଟେଡ଼ ହେଇଯାଇଛି, ହଉ ମଣିଷର ଆଖି ହଉ ଯେ ପଶୁ ପ୍ରାଣୀ ଯାହାଙ୍କର ଆଖି ହଉ, ସେ ଯଦି ହଠାତ୍ ଅନ୍ଧାର ହେଇଯିବ ଅସୁବିଧା ହେବ, ଦୃଷ୍ଟିଶକ୍ତି ଉପରେ ପ୍ରଭାବ ବହୁତ ପଡ଼ିବ। ତେଣୁ ଧୀରେ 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 ଧୀରେ। ତେଣୁ ସତରେ ଭଗବାନ କ'ଣ ଯେ ନ କରିପାରନ୍ତି ଏବଂ ଯାହା କରିଛନ୍ତି ତାକୁ କେହି ମଧ୍ୟ ବିଚାର ବିଶ୍ଳେଷଣ କରିପାରିବେ ନାହିଁ। ସବୁ ଭିତରେ ଏକ ଅର୍ଥ ଅଛି, ଯାହା ସାବିତ୍ରୀ ମହାକାବ୍ୟରେ କହିଲେ ଯେ there is meaning in each curve and line. ପ୍ରତି କର୍ଭରେ ଆଉ ଲାଇନ୍ରେ ମିନିଂ ଅଛି। ହଠାତ୍ ରାତିର ଅନ୍ଧକାର ହଠାତ୍ ସକାଳ ହେଇଯାଉନି, ଟିକେ ଧୀରେ ଧୀରେ ପାହାନ୍ତା ହେଇ ଧୀରେ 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 ସକାଳ। ତେଣୁ ଭଗବାନ ଯଦି ହଠାତ୍ କିଛି କରୁନାହାନ୍ତି, ତାହେଲେ ମଣିଷ କାହିଁ ଭାବିବ ଯେ ମୁଁ କାଲି ସକାଳକୁ ପୁରା ଋଷିରେ ପରିଣତ ହୋଇଯିବି? ସେମିତି ସମ୍ଭବ ନୁହେଁ। ଶ୍ରୀରାମକୃଷ୍ଣଙ୍କ ପରମହଂସଙ୍କ କଥା ଏ ପ୍ରସଙ୍ଗରେ ମନେ ପଡ଼ୁଛି। ଋଷି ଜଣେ ଯାଉଥିଲେ ଗୋଟେ ପଡ଼ିଆ ବାଟ ଦେଇ, ପିଲାମାନେ ଖେଳୁଥିଲେ। ସେଇଠି ଗୋଟେ ସାପ ବାହାରିକି ତାଙ୍କୁ ସବୁ ଦଂଶନ କରୁଥିଲା। ସେମାନେ ଋଷିକି କହିଲେ ଯେ ବାବା, ସାଧୁ ବାବା, ଇଏ ସାପଟି ଆମକୁ ଖେଳେଇ ଦେଉନାହିଁ, ଆମେ ଡରିକି ରହିଛୁ, ଇଏ ଆସିକିରି ଆମକୁ କାମୁଡ଼ି ଦେଉଛି। ତ ଋଷି କହିଲେ, ତୁ ତାଙ୍କୁ କାମୁଡ଼ିବୁନି, ତୋ ଧାରାରେ ତୁ ରହିବୁ, ପିଲାମାନେ ଖେଳୁଛନ୍ତି। ସେ କହିଲେ ହଁ। ଗଲେ ଋଷି ତାଙ୍କ ବାଟରେ, ପୁଣି ଫେରିଲେ କିଛି ଦିନ ପରେ। ଦେଖିଲା ବେଳକୁ ସେ ସାପଟି ଦୁକୁ ଦୁକୁ ହେଉଛି, ତାର ପ୍ରାଣ ଯିବା ଉପରେ। କାହିଁକିନା ସିଏ ଆଉ ଯେତେବେଳେ ଆଉ କାମୁଡ଼ିବା ଅବସ୍ଥାରେ ନାହିଁ ବୋଲି ଏମାନେ ଜାଣିପାରିଲେ ପିଲାମାନେ, ସେତେବେଳେ ତାକୁ ଟେକା ପକେଇକିରି ତାକୁ କ୍ଷତାକ୍ତ ରକ୍ତାକ୍ତ କରିଛନ୍ତି। ସିଏ ତାର ପ୍ରାଣ ଯିବା ଉପରେ। ସିଏ ସେଠୁ ଆସିକିରି କହିଲେ, ସେ ସାପ ସେଠୁ କହିଲା, ଯେତେବେଳେ ପିଲା କହିଥିଲେ, ଏ ସାପ କହିଲା, ଆପଣ ଯାହା ବତେଇଲେ ସେଇଆ କଲି, ଅବସ୍ଥା ଏହିପରି ହେଲା। ସିଏ କହିଲେ, ମୁଁ କ'ଣ ଏଇଆ ବତେଇଥିଲି ତତେ? ତତେ କହିଥିଲି ତୁ କାମୁଡ଼ିବୁନି କି ଚୋଟ ମାରିବୁନି, ଫଁ କରିବାକୁ କହିଥିଲି। ବୁଝିହେଲା? ତେଣୁ ହଠାତ୍ ଡେଇଁ ପଡ଼ିବାକୁ ତତେ ମୁଁ କହିନି। ଅଜ୍ଞାନତାରୁ ଜ୍ଞାନ ଆଡ଼କୁ, ଅନ୍ଧାରରୁ ଧୀରେ ଧୀରେ ଯିବାକୁ କହିଛି ବୋଲି ପ୍ରଭୁ କହୁଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ତାହା କହିଛନ୍ତି। ପ୍ରତ୍ୟେକ ମନୁଷ୍ୟକୁ ଅର୍ଜୁନଙ୍କ ମାଧ୍ୟମରେ ଏହା ହିଁ କହିଛନ୍ତି। ଅର୍ଜୁନ ହେଉଛନ୍ତି ସମଗ୍ର ମାନବ ଜାତିର ପ୍ରତିନିଧି। ହଠାତ୍ ପ୍ରଭୁଙ୍କର କିଛି କାର୍ଯ୍ୟ ସମ୍ପନ୍ନ ହୁଏ ନାହିଁ। ଆମ୍ଭେମାନେ ଯେଉଁ ବିଷୟଟିର ଅନୁସନ୍ଧାନ କରୁଛୁ ତା ଆମମାନଙ୍କ ମଧ୍ୟରେ ରହିଛି, କିନ୍ତୁ କାର୍ଯ୍ୟତଃ ଆମମାନଙ୍କୁ ସେ ବିଷୟକୁ ଆମମାନଙ୍କ ପ୍ରକୃତିର ନୀଚ ରୂପ ସମୂହ ମଧ୍ୟରୁ ବିକଶିତ କରିବାକୁ ହେବ। ଆମ ଭିତରେ ଅନ୍ଧାର ଅଛି, ଆମ ଭିତରେ ଆଲୁଅ ମଧ୍ୟ ଅଛି, ଆମ ଭିତରେ ବିଦ୍ୟା ଅଛି, ଆମ ଭିତରେ ଅବିଦ୍ୟା ବି ଅଛି। ବିଦ୍ୟା କହିଲେ ଆମେ ଚର୍ଚ୍ଚା କରିଥିଲେ ଅନ୍ୟଥର, ଭଗବାନଙ୍କୁ ନେଇକିରି ବଞ୍ଚିବା ବିଦ୍ୟା, ଭଗବାନଙ୍କୁ ଛାଡ଼ିକିରି ବଞ୍ଚିବା ଅବିଦ୍ୟା। ଇଏ ଏଇ ଯେଉଁ କ'ଣ ଡିଗ୍ରୀ ସେ କଥା ସେଟା ଛାଡ଼, ସିଏ କିଛି ନୁହଁ, ସିଏ କିଛି ନୁହଁ। ସେଦିନ ଶ୍ରୀରାମକୃଷ୍ଣ ପଚାରିଲେ ନା, ଜଣକୁ ପଚାରିଲେ, ଜଣେ ଶିଷ୍ୟ ତାଙ୍କର, କିଛି ଦିନ ଆବସେଣ୍ଟ ରହିଲା ପରେ ଆସିଲେ, ଲାଜ ଲାଜ ହେଇ ପଛରେ ବସିଲେ। ଶ୍ରୀରାମକୃଷ୍ଣ ଲକ୍ଷ୍ୟ କରିଥିଲେ। ସରିଲା ପରେ ତାଙ୍କର ପାଠପଢ଼ା ଡାକିଲେ, କହିଲେ କ'ଣ ପାଇଁକି ତୁମେ ସେପଟେ ପଛରେ, ଆଗରେ ତ ବସୁଥିଲ, ଆଉ ପଛରେ କାହିଁ ବସିକିରି ଏମିତିକା ଲାଜ ଲାଜ ହେଇ ବସୁଛ? ସିଏ କିଛି ନ କହୁଣୁ ଆଉ ଜଣେ ତାଙ୍କର ଏ ସାଙ୍ଗ ଯେଉଁମାନେ ସବୁ ଶିଷ୍ୟ କହିଲେ, ୟା ଭିତରେ ତାର ବାହାଘର ହେଇଯାଇଛି। ଶ୍ରୀରାମକୃଷ୍ଣ କହିଲେ, ବୋହୁମା ବିଦ୍ୟା ନା ଅବିଦ୍ୟା? ସିଏ କହିଲା ବିଦ୍ୟା। ସେତେବେଳେ BA pass ବୋଲି କହିଲା, BA pass. ହସିଲେ ଟିକେ ଶ୍ରୀରାମକୃଷ୍ଣ, କହିଲେ BA pass କଲେ ବିଦ୍ୟା ହୁଏନି। ଭଗବାନଙ୍କ ପ୍ରତି ତାର ଅଛି କି ଆନ୍ତରିକତା, ଆଗ୍ରହ, ତା ନାଁ ହେଉଛି ବିଦ୍ୟା। ଡିଗ୍ରୀ ବିଦ୍ୟାର ମାନଦଣ୍ଡ ନୁହେଁ। ତେଣୁ ଆମମାନଙ୍କ ଭିତରେ ଅଛି, କିନ୍ତୁ ପ୍ରକଟ ହେଇପାରୁନି, ଆମର ଆଗ୍ରହ ନାହିଁ ବୋଲି, ଆମର ଚେଷ୍ଟା ନାହିଁ ବୋଲି। ନିଜ ଆଡ଼ୁ ଚେଷ୍ଟା ନ କଲେ ପ୍ରକଟ ହେବନି। ଅତଏବ ଗୁଣତ୍ରୟର କ୍ରିୟା ମଧ୍ୟରେ ଏପରି କୌଣସି ଉପାୟ ଥିବା ଆବଶ୍ୟକ, ଏପରି କୌଣସି ଭାରୋତ୍ତୋଳନ ନିମିତ୍ତ ସୁବିଧାଜନକ ପ୍ରକ୍ରିୟା ଥିବା ଆବଶ୍ୟକ, ଯାହାଦ୍ୱାରା ଆମେମାନେ ଏହି ପରିବର୍ତ୍ତନ ସାଧନ କରିପାରୁ। ଗୀତା ଏହି ଉପାୟ ନିର୍ଦ୍ଦେଶ କରିଛି, ସତ୍ୱଗୁଣର ପୂର୍ଣ୍ଣ ବିକାଶ ମଧ୍ୟ। କେମିତି ହେବ? ପ୍ରଥମ କହିଲେ ତଟସ୍ଥ ଅବସ୍ଥାକୁ ଆସିବାକୁ ପଡ଼ିବ। ଦ୍ୱିତୀୟ କଥା କହିଲେ ସତ୍ୱଗୁଣର ପ୍ରଭାବରେ ରଜଗୁଣ ଆଉ ତମଗୁଣକୁ ପ୍ରଭାବିତ କରିବାକୁ ହେବ। ଅର୍ଥାତ୍ ଯିଏ ରଜଗୁଣରେ ଅନ୍ଧାର ଅଛି, ଆଲୁଅ ବି ଅଛି। ତମ ଗୁଣରେ ବହୁତ ଅନ୍ଧାର ଅଛି, କମ୍ ଆଲୁଅ ଅଛି। ସତ୍ୱଗୁଣରେ କ'ଣ ବହୁତ ଆଲୁଅ ଅଛି, କମ୍ ଅନ୍ଧାର ଅଛି। ରଜଗୁଣରେ ଅଧା ଅଧା, ଅଧା ଆଲୁଅ ଅଧା ଅନ୍ଧାର। ଦ୍ୱିତୀୟ କାମ ହେଉଛି ଯେ ସତ୍ୱଗୁଣର ଆଲୋକରେ, ସତ୍ୱଗୁଣରେ ବେଶୀ ଲାଇଟ୍ ଅଛି, ସେ ଲାଇଟ୍କୁ ଏ ଅନ୍ଧାର ଉପରେ ପକେଇଲେ ଏ ଅନ୍ଧାର ଆସ୍ତେ ଆସ୍ତେ କମିବ। ପୁଣି ସେଇ ସତ୍ୱଗୁଣର ଯେଉଁ ଲାଇଟ୍କୁ ତମ ଗୁଣ ଉପରେ ପକେଇଲେ ସେ ମଧ୍ୟ ତାର ଯେଉଁ ଅନ୍ଧାରଟା ଆସ୍ତେ ଆସ୍ତେ କମିବ। ଏ ହେଉଛି ମାର୍ଗ, ସାଇକୋଲୋଜିକାଲ ମାର୍ଗ। Yoga is nothing but the practical psychology. ଚିତା ଚୈତନ୍ୟ ଗୁଡ଼େ କଲେ ତମ ଗୁଣ ଯିବ ନାହିଁ। ମନସ୍ତତ୍ଵ ଦୃଷ୍ଟିରୁ ପ୍ରୟୋଗ କଲେ ବିଚାରକୁ ତମ ଗୁଣ ଆଉ ରଜଗୁଣର ପରିବର୍ତ୍ତନ ଘଟିବ। ତାହେଲେ ଦ୍ୱିତୀୟ ପଏଣ୍ଟ କ'ଣ କହିଲେ? ସତ୍ୱଗୁଣ ଦ୍ୱାରା ରଜଗୁଣ ଆଉ ତମ ଗୁଣକୁ କରିବାକୁ ପଡ଼ିବ ଆଲୋକିତ। ଅର୍ଥ ନିଜ ଭିତରେ ଥିବା ସତ୍ୱଗୁଣର ବିକାଶ କରିବାକୁ ପଡ଼ିବ। ସତ୍ୱଗୁଣର ଚିହ୍ନ ଆମେ କହିଛୁ ଅହିଂସା, ଦୟା, ନିର୍ଲୋଭତ୍ୱ, କ୍ଷମା, ଏଗୁଡ଼ା ସବୁ ସତ୍ୱଗୁଣର ଚିହ୍ନ। ତାରି ମାଧ୍ୟମରେ ରଜଗୁଣ ଆଉ ତମ ଗୁଣକୁ ପ୍ରଭାବିତ କରିବାକୁ ପଡ଼ିବ। ଯେତେବେଳେ ଆସୁଥିବ ହିଂସା, ଅହିଂସା ଦ୍ୱାରା ତାକୁ କେବଳ ଆୟତ୍ତ କରାଯାଇପାରିବ। ଯେତେବେଳେ ଆସୁଥିବ ଲୋଭ, ସେତେବେଳେ ତାକୁ ନିର୍ଲୋଭତ୍ୱ ଦ୍ୱାରା ପ୍ରଭାବିତ କରିବାକୁ ପଡ଼ିବ। ଯେତେବେଳେ ଆସୁଥିବ କ୍ରୋଧ, ତାକୁ ଅକ୍ରୋଧ ଦ୍ୱାରା ବା ପ୍ରଶାନ୍ତ, ପ୍ରସନ୍ନତା, ନୀରବତା ଦ୍ୱାରା ତାକୁ ଆୟତ୍ତ କରିବାକୁ ପଡ଼ିବ। ଏହା କୌଣସି ବାହାର ଆଚରଣରେ ସମ୍ଭବ କି? ଭିତରୁ ହେବ। ତେଣୁ ତ କୁହାଯାଉଛି ଯୋଗ ହେଉଛି ଗୋଟେ ବ୍ୟାବହାରିକ ମନସ୍ତତ୍ଵ। ଶ୍ରୀ ଅରବିନ୍ଦଙ୍କ ମତରେ ଯୋଗ ଜମାରୁ ସେଥିପାଇଁ ପ୍ରାଚୀନ ଯୋଗ କଥା ଏଠି ନାହିଁ। ଶ୍ରୀ ଅରବିନ୍ଦଙ୍କ ପାଠରେ ପ୍ରାଚୀନ ଯୋଗର ପଦ୍ଧତି, ପରମ୍ପରା ବିଷୟ ନାହିଁ। ସେ କହୁଛନ୍ତି ନୂଆ କଥା। କ'ଣ ନୂଆ କଥା ନା ମନସ୍ତତ୍ଵ ଦୃଷ୍ଟିରୁ ସେ ଯୋଗକୁ ବିଚାର କରୁଛନ୍ତି। ଏ ଯେଉଁ ଆଚରଣ, ସେ ଦୃଷ୍ଟିରୁ ସେ ଯୋଗକୁ ବିଚାର କରୁନାହାନ୍ତି। ସେଇଟା ହେଉଛି ବାହ୍ୟ ଦିଗ। ମନସ୍ତତ୍ଵ ଦିଗ ହେଉଛି ଆନ୍ତର ଦିଗ। ଭିତରୁ ହିଁ ମଇଳା ସଫା ହେଲେ ସଫା ହେଲା ବୋଲି ଜାଣିବା, ବାହାରୁ ସଫା ହେଲେ ସେ ପୁଣି ମଇଳା ହୋଇଯିବ। ଆମମାନେ ଗୀତା ଉପକାର। ସତ୍ୱଗୁଣ ନିଜର ଶକ୍ତିମୟ, ଯେଉଁଠାରେ ସେ ନିଜକୁ ଅତିକ୍ରମ ପୂର୍ବକ ନିଜର ନିଦାନ ଅର୍ଥାତ୍ ମୂଳ ଉତ୍ସରେ ବିଲୀନ ହୋଇପାରେ ସତ୍ୱଗୁଣ। ଏହାର କାରଣ ସ୍ପଷ୍ଟ, ଯେହେତୁ ସତ୍ୱ ଜ୍ୟୋତି ଓ ପ୍ରସନ୍ନତାର ଶକ୍ତି। ସତ୍ୱଗୁଣରେ ଜ୍ୟୋତି ଅଛି, ପ୍ରସନ୍ନତା ଅଛି, ବିଚଳିତ ନାହିଁ, କ୍ରୋଧ ନାହିଁ, ବିରକ୍ତି ନାହିଁ, ହିଂସ୍ରତା ନାହିଁ, ସ୍ୱାର୍ଥପରତା ନାହିଁ, ଏଗୁଡ଼ାକ ନାହିଁ, ନାହିଁ ସେ ବିଭାଗଟାରେ ନାହିଁ। ତେଣୁ ଅଛି କ'ଣ ନା ଗୋଟେ ଆଲୁଅ ଅଛି, ଆଉ କ'ଣ ଅଛି? ପ୍ରସନ୍ନ ଭାବ। ସେଇ ଆଲୁଅ ଦ୍ୱାରା ଅନ୍ୟ ଦୁଇ ଗୁଣରେ ଥିବା ଅନ୍ଧାରକୁ ଦୂର କରାଯାଇପାରିବ। ସେଇ ପ୍ରସନ୍ନତା ଦ୍ୱାରା ଅନ୍ୟ ଦୁଇ ଗୁଣରେ ଥିବା ବିଷଣ୍ଣତାକୁ ଦୂର କରାଯାଇପାରିବ। କି ପାଠ, କି ପାଠ! ବିଷଣ୍ଣତା ଦୂର ହେବ କିପରି? ବିଷଣ୍ଣତା ଦୂର ହେବ କିପରି? ଭାରି ବିଷଣ୍ଣ ଲାଗୁଛି, ଭାରି ଅବସାଦ ଲାଗୁଛି, ଭାରି ବ୍ୟସ୍ତ ଲାଗୁଛି। ତାହେଲେ ଯାଇକରି ସେ ସାଇକେଟ୍ରିକଠୁ ବଟିକା ଟିକେ ଖାଇବି, ସେଠି 18 ଘଣ୍ଟା କି 20 ଘଣ୍ଟା ଶୋଇବି, ଘର କାମ ହେଲେ ହଉ ନହେଲେ ନାହିଁ। ଉଠିଲା ପରେ ପୁଣି ଯେଉଁ ତାଣ୍ଡବ ନୃତ୍ୟ, ଯେଉଁ ବ୍ୟବସ୍ଥା ସେଇ ବ୍ୟବସ୍ଥା। କାହିଁକି ନା ବିଚଳିତ ହେଇଯାଇଛି, ବିଷଣ୍ଣତା ବିଚଳିତ କରିଛି। ତାକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ? ପ୍ରସନ୍ନତା ଦ୍ୱାରା। ପ୍ରସନ୍ନତା ଅଛି କେଉଁଠି? ସତ୍ୱଗୁଣରେ ଅଛି। ଏହି ଶକ୍ତି ସ୍ଥିରତା ଓ ଜ୍ଞାନ ଦିଗରେ ଅଗ୍ରସର ହୁଏ ଏବଂ ତାହାର ଉଚ୍ଚତମ ସୋପାନରେ ସେ ତାର ଉତ୍ପତ୍ତି ସ୍ଥଳର ଅଧ୍ୟାତ୍ମ ଜ୍ୟୋତି ଓ ଆନନ୍ଦକୁ କେତେକ ପରିମାଣରେ ପ୍ରତିଫଳିତ କରିପାରେ, ପ୍ରାୟ ତାହା ସହିତ ମାନସିକ ଅଭିନ୍ନତା ପ୍ରତିଷ୍ଠା କରିପାରେ। ସତରେ ପ୍ରତ୍ୟେକ ବ୍ୟକ୍ତି ଆମେ ପ୍ରାୟତଃ ବିଭ୍ରାନ୍ତ। କିଏ ଧନ ପାଇଁ ବିଭ୍ରାନ୍ତ, କିଏ ଯଶ ପାଇଁ ବିଭ୍ରାନ୍ତ, କିଏ ପ୍ରଶଂସା ପାଇଁ ବିଭ୍ରାନ୍ତ, କିଏ ପ୍ରତିଷ୍ଠା ପାଇଁ, କିଏ କେଉଁଥରେ ହେଲେ ବିଭ୍ରାନ୍ତ। ବିଭ୍ରାନ୍ତର ଅନ୍ୟ ନାମ ତାଣ୍ଡବ ନୃତ୍ୟ। ସମସ୍ତେ ନୃତ୍ୟ କରୁଛନ୍ତି, କ'ଣ ଗୁଡ଼େ ପାଇଯିବେ, କେଉଁଠି କ'ଣ ଗୁଡ଼େ ମିଳିଯିବ, କେଉଁଠି ଗଲେ କ'ଣ କଲେ କ'ଣ କଲେ ଗୁଡ଼େ ପ୍ରଶଂସା ପାଇଯିବେ, ଗୁଡ଼େ ଯଶ ମିଳିଯିବ, ଗୁଡ଼େ ପ୍ରତିଷ୍ଠା ପାଇଯିବେ। କିନ୍ତୁ ଏଇ ଯେଉଁ ମାନସିକତା ହେଉଛି ରଜଗୁଣ ଆଉ ତମଗୁଣର ପ୍ରତୀକ, ଏହା ହିଁ ଆଣିଦେଉଛି ବିଷଣ୍ଣତା। ତାହେଲେ ଏଗୁଡ଼ାକ ଯିବ କିପରି? ପ୍ରସନ୍ନତାର ପ୍ରଭାବ। ଉଚ୍ଚତମ ସୋପାନରେ ତାହାର ଏଇ ଶକ୍ତି, ହଁ, ସତ୍ୱ ଶକ୍ତି କ'ଣ କରେ? ଜ୍ଞାନ ଦିଗରେ ଆଉ ସ୍ଥିରତା ଦିଗରେ ମଣିଷକୁ ପରିଚାଳିତ କରେ। ତାହାର ଉଚ୍ଚତମ ସୋପାନରେ ସେ ତାର ଉତ୍ପତ୍ତି ସ୍ଥଳର ଅଧ୍ୟାତ୍ମ ଜ୍ୟୋତି ଓ ଆନନ୍ଦକୁ କେତେକ ପରିମାଣରେ ପ୍ରତିଫଳିତ କରିପାରେ, ପ୍ରାୟ ତା ସହିତ ମାନସିକ ଅଭିନ୍ନତା ପ୍ରତିଷ୍ଠା। କିନ୍ତୁ ଅନ୍ୟ ଦୁଇଟି ଗୁଣ ଏଇ ରୂପାନ୍ତର ଲାଭ କରିପାରେ ନା। ସତ୍ୱ ଗୁଣ ଭିତରେ ଯେଉଁ ଭଲ କଥା ଗୁଡ଼ାକ ଅଛି, ସେହି ଭଲ କଥାର ପ୍ରଭାବରେ ସିଏ ନିଜେ ସତ୍ୱଗୁଣକୁ ଅତିକ୍ରମ କରିପାରେ। ମାତ୍ର ଆଉ ଦୁଇଟା ଗୁଣ ଯେ ରହିଲେ, ତାଙ୍କ ଭିତରେ ଯାହା ଅଛି ସେମାନେ ନିଜକୁ ଅତିକ୍ରମ କରିପାରିବେ ନାହିଁ ବିନା ସତ୍ୱଗୁଣର ପ୍ରଭାବ। ତମ ଗୁଣ କେତେବେଳେ ହେଲେ ମନକୁ ମନ ସତ୍ୱଗୁଣରେ ପରିଣତ ହୋଇଯିବ ନାହିଁ, ପ୍ରୋଭାଇଡେଡ଼ ସତ୍ୱଗୁଣର ଆଲୋକ ପଡ଼ିଲେ ସେ ପରିବର୍ତ୍ତନ ହେବ। ମନକୁ ମନ ଯିବ ନାହିଁ ହିଂସା ଈର୍ଷା ନା, ଏ ଜନ୍ମରେ ଯିବ ନାହିଁ କି ଆର ଜନ୍ମରେ ବି ଯିବ ନାହିଁ। ମା କହୁଛନ୍ତି, ଯାହା ଏଇଠି ଜୟ କରାଯାଇ ନାହିଁ ତାହା କେଉଁଠି ଜୟ କରାଯାଇପାରିବ ନାହିଁ, କାରଣ ଏହା ସୂକ୍ଷ୍ମ ଶରୀର ସହିତ ଯାଏ। ସ୍ଥୂଳ ଶରୀର ଛାଡ଼, ଗଲା ତ ଏଠି ରହିଗଲା, ନଷ୍ଟ ହେଲା। ସୂକ୍ଷ୍ମ ଶରୀର ଯାଏ, ସେଇ ସୂକ୍ଷ୍ମ ଶରୀର ପୁନର୍ବାର ପୁଣି କାରଣ ଶରୀରରେ ପରିଣତ ହୋଇ ଆସେ।
ଯେତେବେଳେ ସିଏ କାରଣ ଶରୀରରେ ପରିଣତ ହୋଇକରି ଆସେ, ସେତେବେଳେ ଏଇ ଜୀବନରେ ଯେଉଁ ଯେଉଁ ସବୁ ଯେଉଁ କଥା ସବୁ ଅଛି, ଲୋଭ, କ୍ରୋଧ, ଈର୍ଷା, ହିଂସା ଯାହା ଯାହା ଅଛି, ବା ଦୟା, କ୍ଷମା, ସ୍ନେହ, ଶ୍ରଦ୍ଧା ଯାହା ଅଛି, ସତ୍ୱଗୁଣର ଏସେନ୍ସ, ରଜଗୁଣର ଏସେନ୍ସ ଆଉ ତମ ଗୁଣର ଏସେନ୍ସ ମଧ୍ୟ ଆଣିକିରି ଆସେ। ଜଣେ ଭାବିବ ନାହିଁ ଏଇ ଜନ୍ମରେ କ୍ରୋଧୀ ହେଇଛି ଥାଉ, ଆର ଜନ୍ମକୁ ଭଲ ହେଇଯିବେନି, ହେବନି। ଏଇ ଜନ୍ମରେ ଈର୍ଷା କରୁଛି ଲୋକଙ୍କୁ, ଆର ଜନ୍ମରେ କ'ଣ ଆଉ ରହିବ? କାହିଁକି ଈର୍ଷା କରୁଛି କି? ସେମାନେ ପରା ମୋତେ ହିଂସା କରୁଛନ୍ତି ବୋଲି ମୁଁ ହିଂସା କରିବାକୁ ବାଧ୍ୟ ନାଇଁ। ଏଇ ଜନ୍ମରେ ଯାହା ଯାହା ଆସ୍ତେ ଆସ୍ତେ ସେ ମାଜିକିରି ସଫା କରିଥିଲେ ସଫା। କବୀର କହିଲେ ମଇଳା ଲୁଗାଟିଏ ପିନ୍ଧିକିରି ପ୍ରତ୍ୟେକ ମଣିଷ ଆସିଛି, ଯଦି ତାକୁ ସେ ସଫା କରେ ଆଉ ଯେତିକି ସଫା କରି ପିନ୍ଧେ ସେ ସେତିକି ଧରି ପୁଣି ଆସିବ। ବୁଝିଗଲା? ପ୍ରତ୍ୟେକ ବ୍ୟକ୍ତି ଗୋଟେ ମଇଳା ଲୁଗା ପିନ୍ଧିକିରି ଆସିଛି, କାମନା ବାସନାରେ ଆସିଛି। ସେ ଜାଣିଲା ଯେ ମୁଁ ଗୋଟେ ମଇଳା ଲୁଗା ପିନ୍ଧିକିରି ଆସିଛି, ସିଏ ଡିସାଇଡ଼୍ କରିବ ଯେ ମୁଁ ସେଇ ମଇଳା ଲୁଗା ପିନ୍ଧିକିରି ଯିବି ନା ଏ ମଇଳାକୁ ସଫା କରିକିରି ସଫା ଲୁଗାଟିଏ ପିନ୍ଧିକିରି ଯିବି। ତାହେଲେ ସେ ଖୋଜିବ ଯେ କ'ଣ କଲେ ଏ ମଇଳା ଲୁଗା, ସାବୁନ ଖୋଜିବ, ସର୍ଫ ଖୋଜିବ। ସର୍ଫ ସାବୁନ ହେଉଛି ଯୋଗ। ମନେ ରଖନ୍ତୁ ଆଉ ଥରେ, ମାନେ ଏମିତି ମୁଁ କହୁଛି ଅତି ସହଜରେ ବୁଝିବା ପାଇଁ। ମଇଳା ଲୁଗାକୁ ସଫା କରିବା ପାଇଁ ଯେଉଁ ଏଲିମେଣ୍ଟସ୍, ଯେଉଁ ମିଡ଼ିୟମ୍, ସେଇଟା ହେଉଛି ଯୋଗ। Not that Yogi ହେବା ପାଇଁ ଯୋଗ ନୁହେଁ, ପ୍ରଣାମ ପାଇବା ପାଇଁ ଯୋଗ ନୁହେଁ, ପ୍ରଶଂସା ପାଇବା ପାଇଁ ଯୋଗ ନୁହେଁ, ମଇଳା ଲୁଗାକୁ ସଫା କରିବା ପାଇଁ। ଆଉ ଯେତିକି ସଫା ହେଇଥିବ ସେତିକି ସଫା ଲୁଗା ପିନ୍ଧିକିରି ଯିବାକୁ, ପୁଣି ସେତିକି ସଫା ଲୁଗା ପିନ୍ଧିକିରି ଆସିବାକୁ ହବ। ଯିଏ ବେଶୀ ସଫା କରିପାରିଲା, ଭଲ ଲୁଗାଟିଏ ସଫା ଲୁଗାଟିଏ ପିନ୍ଧିକିରି ଗଲା, ପୁଣି ସେଇ ସଫା ଲୁଗା ପିନ୍ଧିକିରି ଆସିବ। ତାହା ତା ଉପରେ ନିର୍ଭର କରେ ସେ କିପରି ସଫା କରିବ ଏଇ ମଇଳା ଲୁଗାକୁ। ଯେଉଁଥିପାଇଁ କି କୁହାଯାଉଛି ଯେ ଯେ ଜନ ଭଜଇ କୃଷ୍ଣ ସେ ବଡ଼ ଚତୁର। ଚତୁର ମାନେ ଚାଲାକ ନୁହେଁ, ଚତୁର ମାନେ ଯିଏ ଯାହା ପ୍ରତିଜ୍ଞା କରି ଆସିଥାନ୍ତି ତାହା ପାଳନ କରନ୍ତି, ସେଇମାନେ ହେଉଛନ୍ତି ଚତୁର ପର୍ଯ୍ୟାୟଭୁକ୍ତ ବୋଲି ଶାସ୍ତ୍ର କହେ। ଚତୁର ଶବ୍ଦ ଇଣ୍ଟେଲିଜେଣ୍ଟ ନୁହେଁ, ଏଇଟା ହେଉଛି ଶାସ୍ତ୍ରୀୟ ଶବ୍ଦ। ଯିଏ ଜନ ଭଜଇ କୃଷ୍ଣ ସେ ବଡ଼ ଚତୁର, ଅର୍ଥ କୃଷ୍ଣ ନାମ ଗୋଟେ ସାବୁନ, ରାମ ନାମ ଗୋଟେ ସାବୁନ, ପୂଜା ଆରାଧନା ଠାକୁରଙ୍କୁ ଗୋଟେ ସାବୁନ। ସେଇ ମାଧ୍ୟମରେ ମଇଳା ଲୁଗା ସଫା ହେବ, ଯିଏ ଯେତେ ସଫା କରିପାରିଲା। କିନ୍ତୁ ଅନ୍ୟ ଦୁଇଟି ରୂପାନ୍ତର ଲାଭ କରେ। ରଜ ଦିବ୍ୟ ସଂକଳ୍ପର ସକ୍ରିୟତାରେ ଏବଂ ତମ ଦିବ୍ୟ ସ୍ଥିରତା ଓ ଶାନ୍ତିରେ ପରିବର୍ତ୍ତିତ ହୋଇପାରେ ନାହିଁ ଯଦି ପ୍ରକୃତିର ସାତ୍ವಿକ ଶକ୍ତିର ସାହାଯ୍ୟ ନ ମିଳେ। ଜଡ଼ତାର ତତ୍ତ୍ୱଟି ଚିରକାଳ ଶକ୍ତିର ଜଡ଼ ନିଷ୍କ୍ରିୟତା ଓ ଜ୍ଞାନର ଅକ୍ଷମତା ସହିତ ବିଦ୍ୟମାନ ଥିବ ଯେ ପର୍ଯ୍ୟନ୍ତ ଜ୍ୟୋତି ମଧ୍ୟରେ ତାର ଅଜ୍ଞାନ ଲୟପ୍ରାପ୍ତ ନ ହୋଇଛି। ସେମିତି ଜନ୍ମ ଜନ୍ମ ରହିଥିବ, ଯାଉଥିବ, ସେଇ ଗୁଣ ଧରି ପୁଣି ଆଉଥରେ ଆସୁଥିବ। ସେଥିପାଇଁ ମା କହୁଛନ୍ତି ଯେ ଜୀବନ ଏକ ଦୁର୍ଲଭ ସୁଯୋଗ ରୂପେ ଆମକୁ ଦିଆଯାଇଛି। କ'ଣ ପାଇଁ? ଚେତନାର ବିକାଶ କରିବା ପାଇଁ। ବହୁମୂଲ୍ୟ ସୁଯୋଗ ଭାବରେ ଦିଆଯାଇଛି। ଏବଂ ସେ କଥା ମଧ୍ୟ ମା କହୁଛନ୍ତି ଯେ ହତଭାଗ୍ୟ ସେମାନେ ଯେଉଁମାନେ କି ଆଲୋକ ଆସିଲେ ମଧ୍ୟ ତାକୁ ଆବାହନ କରିବାକୁ ଇଚ୍ଛା କରିନାହାନ୍ତି ବା ତାକୁ ପୂଜା କରିବାକୁ ପ୍ରଦୀପ ସଜାଡ଼ି ରଖିନାହାନ୍ତି। ଭଗବାନଙ୍କ ପ୍ରଭାବ କୃପା ସବୁବେଳେ ଅଛି, ସବୁଠି ଅଛି, କିନ୍ତୁ କବାଟ ନ ଖୋଲିଲେ ସୂର୍ଯ୍ୟ ଆଲୋକ ପଶିବ କିପରି? ସୂର୍ଯ୍ୟ ତ ଉଦୟ ହେଇଗଲେଣି, ହେଇଛନ୍ତି, ଅଛନ୍ତି, ସବୁବେଳେ ଅଛନ୍ତି। କବାଟ ଝରକା ଖୋଲିବା କାମଟା ଆମର।
ତେଣୁ ତମଗୁଣ ରଜଗୁଣ ମନକୁ କେବେ ହେଲେ ପରିବର୍ତ୍ତିତ ହେବେନି ଯଦି ତାଙ୍କ ଉପରେ ସତ୍ୱଗୁଣର ପ୍ରଭାବ ନ ପଡ଼େ। ଅକ୍ଷମତା ସହିତ ବିଦ୍ୟମାନ ସେ ପର୍ଯ୍ୟନ୍ତ, ଅକ୍ଷମତା ସହିତ ବିଦ୍ୟମାନ ଯେ ପର୍ଯ୍ୟନ୍ତ ଜ୍ୟୋତି ମଧ୍ୟରେ ତାର ଅଜ୍ଞାନ ଲୟପ୍ରାପ୍ତ ନ ହୋଇଛି ଏବଂ ତାର ଅକ୍ଷମତା ଶାନ୍ତିମୟ ସର୍ବଶକ୍ତିମାନ ଭାଗବତ ସଂକଳ୍ପର ଦୀପ୍ତି ଓ ଶକ୍ତି ମଧ୍ୟରେ ଲୁପ୍ତ ନ ହୋଇଛି। କେବଳ ତାହା ହେଲେ ହିଁ ଆମେମାନେ ପରମ ଶାନ୍ତି ଲାଭ କରିପାରୁ। ରଜଗୁଣ ଆଉ ତମ ଗୁଣର ପରିବର୍ତ୍ତନ ହେଲେ ଶାନ୍ତି ମିଳିବ, ନହେଲେ ମିଳିବ ନାହିଁ। ଅତଏବ ତମକୁ ସତ୍ୱ ଦ୍ୱାରା ଅନୁଶାସିତ ହେବାକୁ ହେବ। ଉକ୍ତ କାରଣରୁ ମଧ୍ୟ ଆମମାନଙ୍କର ରଜଗୁଣର କ୍ରିୟାତ୍ମକ ନୀତି ଚିରକାଳ ରହିଥିବ ଅସ୍ଥିର, ବିକ୍ଷୁବ୍ଧ, ଉଗ୍ର ବା ଦୁଃଖମୟ। କାରଣ ଏହାର ଯଥାର୍ଥ ଜ୍ଞାନ ନାହିଁ। ରଜଗୁଣର ଯଥାର୍ଥ ଜ୍ଞାନ ନାହିଁ, ସତ୍ୱଗୁଣର ଯଥାର୍ଥ ଜ୍ଞାନ ଅଛି। ଜ୍ଞାନ ଦ୍ୱାରା ଅଜ୍ଞାନତା ଯିବ ସିନା, ଅଜ୍ଞାନତା ମନକୁ ଯିବ ନାହିଁ। ଅଜ୍ଞାନ ଦ୍ୱାରା ବିକୃତ ହୋଇଛି ଏହାର ସ୍ୱାଭାବିକ ଗତିବିଧି। କାରଣ ରଜଗୁଣର ସ୍ୱାଭାବିକ ଗତିବିଧି ଏକ ଭ୍ରାନ୍ତ ଆଉ ବିକୃତ କ୍ରିୟା, ଖାଲି ଭୋଗ କରିବା, ଜାହିର କରିବା, କ୍ଷମତା ବିସ୍ତାର କରିବା, ମୋତେ ସମସ୍ତେ ମାନିବେ, ମୁଁ ସବୁଠୁ ବଡ଼, ଏ ରଜଗୁଣର ଚିହ୍ନ। ଅଜ୍ଞାନ ଦ୍ୱାରା ବିକୃତ କିଏ? ରଜଗୁଣ। ଯେଉଁ କଥାକୁ କେତେ ବାଗରେ କୁହାଯାଉଛି, କେତେ ବାଗରେ କୁହାଯାଉଛି, କବିମାନେ ତ କହିଛନ୍ତି କେତେ ବାଗରେ, ବିଶେଷ କରି ରାଜାମାନଙ୍କ ଲକ୍ଷ୍ୟ କରି କବିମାନେ ରାଧାନାଥ ଭାରି ସୁନ୍ଦର କହିଛନ୍ତି। କହିଲେ କାଲି ଯେଉଁଠି ରାଜଉଆସରେ ସ୍ୱର୍ଣ୍ଣଦୀପର ଆଲୋକ ଜଳୁଥିଲା, ସେଇଠି ଆଜି କ'ଣ ହେଇଛି? ଅନ୍ଧାରର ଅଖଣ୍ଡ ରାଜତ୍ୱ। ଯେଉଁଠି କବାଟ ଝରକା ସବୁ ଚକଚକ କରୁଥିଲେ, ସେଇଠି ଆଜି ବୁଢ଼ିଆଣୀ ଜାଲରେ ଆଚ୍ଛନ୍ନ ହେଇଯାଇଛି ସେ ରାଜଉଆସ। ତେଣୁ ଏଇ ହେଉଛି ରାଜକୀୟତାର ପରିଣାମ, ରଜଗୁଣର ଏ ହେଉଛି ପରିଣାମ। ତେଣୁ ସେ ସବୁ ଅଜ୍ଞାନତା। ଅତଏବ ଆମମାନଙ୍କର କର୍ମର ସଂକଳ୍ପକୁ ଜ୍ଞାନ ଦ୍ୱାରା ପରିଶୁଦ୍ଧ କରିବାକୁ ହେବ। ଜ୍ଞାନ ଦ୍ୱାରା ହିଁ ସବୁ କଥାର ପରିବର୍ତ୍ତନ କରିବ। ଜ୍ଞାନ ମାନେ କ'ଣ? ସଚେତନତା। ଏହାକୁ କ୍ରମଶଃ ଅଧିକରୁ ଅଧିକ ଯଥାର୍ଥ ଜ୍ଞାନଦୀପ୍ତ କ୍ରିୟାରେ ପରିଣତ କରିବାକୁ ହେବ। ତାହା ହେଲେ ହିଁ ଏହା ସକ୍ରିୟ ଭାଗବତ ସଂକଳ୍ପରେ ରୂପାନ୍ତରିତ ହୋଇପାରେ। ଏହାର ଅର୍ଥ ଏଇ ଯେ ଏଠାରେ ସତ୍ୱର ସାହାଯ୍ୟ ପ୍ରୟୋଜନ। ଅର୍ଥାତ୍ ସିଏ କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତିକୁ ତା ଭିତରେ ଥିବା ସତ୍ୱଗୁଣକୁ ଠାବ କରିବା ପ୍ରଥମେ ଦରକାର। ଯଦି ଜଣେ ଚାହେଁ ଚେତନାରେ ଅଗ୍ରଗତି କରିବାକୁ, ଆଗ ଠାବ ମୋ ଭିତରେ ଦୟା କ୍ଷମା କହିଲେ କ'ଣ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚର। ଦଣ୍ଡ ଦେଇପାରନ୍ତା, କିନ୍ତୁ ସେ ସତ୍ୱଗୁଣର ପ୍ରଭାବରେ ପ୍ରଭାବିତ ହେଇ କ୍ଷମା ଦେଲା। ଲୋଭ କରିପାରନ୍ତା, କିନ୍ତୁ ନିର୍ଲୋଭତ୍ୱ ଦ୍ୱାରା ପ୍ରଭାବିତ ହୋଇ ଲୋଭ କରୁନାହିଁ। ହିଂସା କରିପାରନ୍ତା, କିନ୍ତୁ ଅହିଂସା ଦ୍ୱାରା ପ୍ରଭାବିତ ହେଇ ହିଂସା କରୁନାହିଁ। ତେଣୁ ସତ୍ୱଗୁଣକୁ ଆଗ ଠାବ କରିବା ଦରକାର, କାରଣ ପ୍ରତ୍ୟେକଙ୍କ ଭିତରେ ଅହିଂସା, ଦୟା, କ୍ଷମା, ସ୍ନେହ, ଶ୍ରଦ୍ଧା ଅଛି। ଏଇ ଦି ଗୁଣ କ'ଣ କରିଛନ୍ତି? ତାକୁ ଚାପି ଦେଇଛନ୍ତି। କାହାକୁ ଚାପି ଦେଇ ନିଜକୁ ଜାହିର କରୁଛନ୍ତି। ଆଉ ସତ୍ୱଗୁଣ ଜାହିର କରିବା ଗୁଣ ନୁହେଁ, ସେ ଭାରି ନୀରବ, ଶାନ୍ତ, ସହିଷ୍ଣୁ। କିନ୍ତୁ ଯଦି ଜଣେ ସତ୍ୱଗୁଣକୁ ଆବାହନ କରେ, ତାହେଲେ ସେ ତାର ପ୍ରଭାବ ବିସ୍ତାର କରେ।
ନହେଲେ ସେ ନୀରବରେ ରହିଥିବେ। ସତ୍ୱଗୁଣ ହିଁ ଉର୍ଦ୍ଧ୍ୱ ପ୍ରକୃତି ଓ ନିମ୍ନ ପ୍ରକୃତି ମଧ୍ୟରେ ପ୍ରଥମ ଯୋଗସୂତ୍ର। ସତ୍ୱଗୁଣ ହେଉଛି ମଝିରେ ୟାକୁ ସବୁ ଯୋଗସୂତ୍ର କରିବ, ନିମ୍ନକୁ ଉର୍ଦ୍ଧ୍ୱରେ ପହଞ୍ଚେଇବ ସତ୍ୱଗୁଣ। ହିଂସାକୁ ଅହିଂସାରେ ପରିଣତ କରିବ କିଏ? ସତ୍ୱଗୁଣ। ଅବଶ୍ୟ ଏହା ସତ୍ୟ ଯେ ଗୋଟିଏ ସ୍ଥାନରେ ପହଞ୍ଚି ସତ୍ୱକୁ ରୂପାନ୍ତରିତ କରିବାକୁ ହେବ। ତା ଅର୍ଥ ଯେ ସବୁବେଳେ ସତ୍ୱଗୁଣରେ ରହିଲେ ବି ହେବନି, ସତ୍ୱଗୁଣର ବି ଗୋଟେ ଅହଂ ଅଛି, ତାକୁ ମଧ୍ୟ ଅତିକ୍ରମ କରିବାକୁ ପଡ଼ିବ, ନହେଲେ ମଧ୍ୟ ପୂର୍ଣ୍ଣତା ଆସିବ ନାହିଁ। ଏହାର ଅତିକ୍ରମ ଏବଂ ତତ୍ପରବର୍ତ୍ତୀ ଅବସ୍ଥାରେ ନିଜର ଉତ୍ସ ମଧ୍ୟରେ ବିଲୀନ ହେବାକୁ ପଡ଼ିବ। ଗୁଣାତୀତ ହେଲେ ନିଜର ପ୍ରକୃତ ଉତ୍ସରେ ପହଞ୍ଚି ହେବ। ଏହାର ଆପେକ୍ଷିକ ପରୋକ୍ଷ ଅନୁସନ୍ଧାନ ପରାୟଣ ଜ୍ଞାନକୁ ଏବଂ ଯତ୍ନ ସହକାରେ ବିରଚିତ କର୍ମଧାରାକୁ ଆତ୍ମାର ମୁକ୍ତ ପ୍ରତ୍ୟକ୍ଷ କର୍ମଶକ୍ତି ଓ ସ୍ୱତଃସ୍ଫୂର୍ତ୍ତ ଜ୍ୟୋତିରେ ପରିଣତ ହେବାକୁ ହେବ। ତେଣୁ ଆତ୍ମାର ଆବିଷ୍କାର ପାଇଁ ତ୍ରିଗୁଣାତୀତ ହେବାକୁ ପଡ଼ିବ। ସତ୍ୱଗୁଣକୁ ଅତିକ୍ରମ କଲେ ଆତ୍ମା ଆବିଷ୍କାର। କେବଳ ଯେ ସତ୍ୱଗୁଣରେ ପୂର୍ଣ୍ଣ ଆବିଷ୍କାର ଆତ୍ମାର ହୋଇପାରିବ ନାହିଁ। ଆତ୍ମାକୁ ପୂର୍ଣ୍ଣ ଉପଲବ୍ଧି କରିବା ପାଇଁ, ପୂର୍ଣ୍ଣ ଭାବରେ ଆବିଷ୍କାର କରିବା ପାଇଁ ସତ୍ୱଗୁଣର ଅତୀତ ମଧ୍ୟ ହେବାକୁ ପଡ଼ିବ। ତ୍ରିଗୁଣାତୀତ ବୋଲି ଯାହାକୁ କୁହାଯାଉଛି, ତମଗୁଣର, ରଜଗୁଣର, ସତ୍ୱଗୁଣର ଅତୀତ ହେବାକୁ ପଡ଼ିବ। କିନ୍ତୁ ଇତିମଧ୍ୟରେ ସତ୍ୱଗୁଣର ସମୁଚ୍ଚ ଅଭିବୃଦ୍ଧି ଆମମାନଙ୍କୁ ତାମସିକ ରାଜସିକ ଅଯୋଗ୍ୟତାରୁ ଉଦ୍ଧାର କରିବ। ଏହା ଭିତରେ ମାନେ ସତ୍ୱଗୁଣକୁ ଅତିକ୍ରମ କରିବା ଭିତରେ ଆର ଦୁଇଟା ଗୁଣ ତା ଦ୍ୱାରା ପ୍ରଭାବିତ ହୋଇ ଆଲୋକିତ ହୋଇସାରିଥିବେ। ବୁଝି ହେଉଛି ନା ନାହିଁ? ଖାଲି ସତ୍ୱଗୁଣକୁ ଚଟକିନି ଡେଇଁ ପଡ଼ିଲେ ହେବନି, ଏ ଦୁଇଟା ରହିଯିବେ। କୋଉ ଦୁଇଟି? ଏ ରହିଯିବେ। ୟାଙ୍କୁ ପୁରା ଆଲୋକିତ କରି ତାପରେ ତିନି ଗୁଣକୁ ଡେଇଁବାକୁ ପଡ଼ିବ, ତ୍ରିଗୁଣାତୀତ ହେବାକୁ ପଡ଼ିବ। ପ୍ରଥମରେ ସତ୍ୱଗୁଣର ଠାବ, ତାପରେ ସତ୍ୱଗୁଣର ପ୍ରଭାବରେ ଏମାନଙ୍କୁ ପ୍ରଭାବିତ କରିବାର ଆଗ୍ରହ, ଆନ୍ତରିକତା। ଏମାନେ ଯେତେବେଳେ ପ୍ରଭାବିତ ହୋଇ ସାରିବେ, ସେତେବେଳେ ସତ୍ୱଗୁଣ ଏ ତିନି ଗୁଣ ଯାକଙ୍କର ଅତୀତ ଅବସ୍ଥା ଆସିବ। ସେଇ ଅବସ୍ଥାରେ ଆତ୍ମା ଆବିଷ୍କାର ପୂର୍ଣ୍ଣ ହେବ ବା ପରିପୂର୍ଣ୍ଣତା ଅର୍ଜନ କରିବ। ଏବଂ ଏହାର ନିଜର ଯେଉଁ ଅଯୋଗ୍ୟତା ରହିଛି ତାହା ଅଧିକତର ସହଜରେ ଅତିକ୍ରମ କରାଯାଇପାରିବ, ଯଦି ଆମେ ରଜ ଓ ତମଗୁଣ ଦ୍ୱାରା ଅତ୍ୟଧିକ ଭାବରେ ନିମ୍ନ ପ୍ରକୃତି ଦ୍ୱାରା ଆକର୍ଷିତ ନ ହେଉ। ଯଦି ଆମେ ନିମ୍ନ ଆଡ଼ିକି ଆକର୍ଷିତ ନ ହଉ, ଉଚ୍ଚ ଆଡ଼ିକି ଯାଉ, ଉଚ୍ଚତା ଆଡ଼ିକି ଚେତନାର, ତାହେଲେ ଏ ରଜ ଆଉ ତମ ଗୁଣ ସତ୍ୱଗୁଣରେ ରୂପାନ୍ତରିତ ହୋଇ ତିନି ଗୁଣର ଅତୀତ ହେବା ପାଇଁ ସୁଯୋଗ ମିଳିବ। ସତ୍ୱକୁ ଏପରି ଭାବରେ ବିକଶିତ କରିବାକୁ ହେବ ଯଦ୍ୱାରା ତାହା ଅଧ୍ୟାତ୍ମ ଜ୍ୟୋତି ଓ ଶାନ୍ତି ଓ ପ୍ରସନ୍ନତାରେ ପୂର୍ଣ୍ଣ ହୁଏ। ସତ୍ୱକୁ, କାହିଁକିନା ସତ୍ୱର ବି କିଛି ଅପୂର୍ଣ୍ଣତା ଅଛି, ବହୁତ ଆଲୁଅ କିନ୍ତୁ ଟିକେ ଅନ୍ଧାର ବି ଅଛି। ସେ ଅନ୍ଧାର ଟିକକ ଯଦି ଦୂର ନହେଲା ପର୍ଯ୍ୟନ୍ତ ପୂର୍ଣ୍ଣଚନ୍ଦ୍ର ହେଇପାରିବ ନାହିଁ। ଆଉ ପୂର୍ଣ୍ଣଚନ୍ଦ୍ରର ଆଲୋକ ନ ଆସିଲେ ଏ ଯେଉଁ ଅନ୍ଧାର ଏମାନଙ୍କ ଦୂର ହେବନି। ଦ୍ୱାଦଶୀର ଆଲୋକରେ, ଉଦାହରଣ ସ୍ୱରୂପ ମୁଁ କହୁଛି, ଏଇଟା ଶାସ୍ତ୍ରୀୟ ନୁହେଁ, ଦ୍ୱାଦଶୀର ଚନ୍ଦ୍ରାଲୋକରେ ରଜଗୁଣ ଆଉ ତମଗୁଣରେ ଥିବା ଅନ୍ଧାର ଦୂର ହେବ ନାହିଁ। ସତ୍ୱଗୁଣକୁ ଯଦି ଆମେ ଦ୍ୱାଦଶୀର ଚନ୍ଦ୍ର ଆଲୋକ ବୋଲି କହିବା, ଆଗ ସତ୍ୱଗୁଣ ବି ପୂର୍ଣ୍ଣ ହେବା ଦରକାର, ତାହେଲେ ଯାଇ ସିଏ ଏଇ ରଜଗୁଣ ଆଉ ତମଗୁଣର ଅନ୍ଧାରକୁ ଦୂର କରିପାରିବ। ଅର୍ଥ ସତ୍ୱଗୁଣ ଭିତରେ ଯେଉଁ ଅହଙ୍କାର ଟିକକ ଅଛି ତାକୁ ଆଗ ରୂପାନ୍ତରିତ କରିବାକୁ ପଡ଼ିବ। ସତ୍ୱଗୁଣକୁ ଠାବ, ତା ଭିତରେ ଥିବା ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବାର ବ୍ୟବସ୍ଥା, ତାପରେ ତାର ଆଲୋକରେ ଏ ଦୁଇ ଜଣଙ୍କୁ ଆଲୋକିତ କରିବାର ଅବସ୍ଥା, ତାହେଲେ ଯାଇ ଯୋଗ ସାଧନା ହେଲା ବୋଲି ବୁଝିବାକୁ ହବ।
ଇଏ ଏଇ ଯେଉଁ କଥା ସହଜ ନୁହେଁ, ମାତ୍ର ସମ୍ଭବ। କେମିତି ନା ଏଥିପାଇଁ କି ଭଗବାନ ମା ଶ୍ରୀଅରବିନ୍ଦ କହୁଛନ୍ତି, ସେ କାମ ମୁଁ କରିଦେବୁ, ଆମେ ତମେ ଖାଲି ଆଗ୍ରହ ପ୍ରକାଶ କରିବ କି? Will you help? Will you collaborate? ତାହେଲେ କାମ ଆମେ କରିଦେଇପାରିବୁ। କିନ୍ତୁ ଆମେ କୋଲାବରେଟ୍ କରିପାରୁନୁ, ଆମକୁ ଆମ ଅହଂ କୋଲାବରେଟ୍ କରେଇ ଦେଉନି। ବେଳେ ଯଦି ଆମେ ନିର୍ଲୋଭତ୍ୱର ପ୍ରଭାବ ବୁଝିପାରୁଛୁ, ଆର ମୁହୂର୍ତ୍ତରେ ପୁଣି ଲୋଭ ଆସିଯାଉଛି। ତେଣୁ ଗୋଟେ ଛାଇ ଆଲୁଅର ଖେଳ ଭିତରେ ମଣିଷର ସ୍ଥିତି। ସେଥିପାଇଁ ତ ଖାଲି ଛାଇରୁ ଆଲୁଅକୁ ଯିବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ। କାହା ସହିତ? ଅହଂ ସହିତ, ଅଜ୍ଞାନତା ସହିତ ସଂକଳ୍ପ କରିବାକୁ ପଡ଼ିବ। ଆଶା ଗୋଟିଏ ଭଗବତ ସଦ୍ଗୁଣ, ତାକୁ କେବେ ବି ଛାଡ଼ିବ ନାହିଁ। ଇଚ୍ଛା କରି ଆଶାବାଦୀ ହେବ। କହିଲେ, ଟିକେ ପ୍ରୟୋଗ ବି କଲେ, ଠିକ୍ ପର ମୁହୂର୍ତ୍ତରେ ହତାଶା ପୁଣି ଅଧିକ ପୁଣି ଆସିଲା। କାହିଁକିନା ଆଶାକୁ ଆବାହନ କରିବାରୁ ହତାଶା ବେଶୀ ଆସି ତାକୁ ହଟେଇ ଦେଲା। ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଏ ଆଶା କଲାରୁ ହତାଶା ଆସିଲା, ବରଂ ମୁଁ ହତାଶାକୁ ଏଥର ମାଇନସ୍ କରିବି, ଆଶାକୁ ଗୁରୁତ୍ୱ ଦେବି। ଇଏ ହେଉଛି ସଂକଳ୍ପ, ଇଏ ହେଉଛି ସାଧନା। ସାଧନା ବଡ଼ ଘଣ୍ଟି ବଜେଇଲେ ବଡ଼ ସାଧନା, ଆଉ ଏଡ଼ିକି ଟିକେ ଘଣ୍ଟି ବଜେଇଲେ ଛୋଟିଆ ସାଧନା। ଇଏ ସେଇ କଥା ଇଏ ନୁହେଁ। ତିନି ଘର ଯଦି କମ୍ପୁ ନାହିଁ ଘଣ୍ଟି, ତାହେଲେ କି ପୂଜା ହେଉଛି? ସେଇଆ। ତେଣୁ ସେଇଟାରେ ହେଲେ କ'ଣ ହେବ ନା, ଯାହା ହଉ କେତେ ପୁଣି କେତେ ଶୀଘ୍ର କରିଦେଲେ କେତେ ମାନେ ପୁଣ୍ୟ ବେଶୀ। ମାଣବସା ଦିନ ଯେ 12ଟା 5ରେ ଖୋଲିଦେଲେ ଆମେ ଗେଟ୍, ପୁଣ୍ୟ ବେଶୀ ହେଲା, କାହିଁକିନା ସେ ଆଗ ପଶି ଆସିବ। ସେ ଦେଖେ କେହି ଖୋଲିନାହାନ୍ତି, ଏଇ ଦୁଆରଟି ଖୋଲିଛି, ଚାଲ ଯେତେ ଆମର ଓଜନ ଅଛି ସବୁ ଏଇଠି ହାଲକା ଧନ ସମ୍ପଦ ଯାହା ଅଛି ଗୁଡ଼େ ଦେଇ ଦେଇକିରି ଆଉ ହାଲକା ହେଇକି ଅଳ୍ପ ଯିବା। ଯିଏ 6ଟା 6:30 ବେଳକୁ ଖୋଲିଲା ତା ପାଇଁ ଆଉ ଇଏ କରା ଟୁଟି ଅଛି ଯେ ନେ, ଡେରିରେ ଖୋଲିଲୁ କବାଟ, ଏଇଠିକି କରାଟରେ ଯାହା କ'ଣ ଅଛି 2 ପଇସା 4 ପଇସା ନେ ନା, ତାକୁ ଦେଲ କେତେ ଗୁଡ଼ିଏ ନା, ସେ ରାତି 12ଟା 5ରେ କବାଟ ଖୋଲିଥିଲା, 11ଟା 55ରେ ବିଶ୍ରାମ ନେଲା, 12ଟା 5ରେ। ତେଣୁ ପ୍ରକୃତରେ ଯୋଗ ତାହା ନୁହେଁ। ଯୋଗ ହେଉଛି ମାନସିକତା, ଯୋଗ ହେଉଛି ମନସ୍ତତ୍ଵ ଏବଂ ବ୍ୟାବହାରିକ ମାନସିକତା, ବ୍ୟାବହାରିକ ମନସ୍ତତ୍ଵ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।